27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ଖବର। ଆଦର୍ଶ ବିବାହସହ ସାଧୁଙ୍କୁ ସହାୟତା କଲେ ସାମ୍ବାଦିକ ସଂଘ। ମହାମାରୀ କରୋନା ପାଇଁ ସାରା ବିଶ୍ୱ ଚିନ୍ତିତ। ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ବହୁ ଯୋଜନା ତିଆରି କରିଥିବା ବେଳେ ତଥାପି ଜୀବନ ଜୀବିକା ହରାଇ ଦୁର୍ବିସହ ପରିସ୍ଥିତି ସୃଷ୍ଟି କରିଛି। ସରକାରଙ୍କର ଲକଡାଉନ ଓ ସଟ୍ଡାଉନ ଫଳରେ ଲୋକଙ୍କର ଜୀବିକା ହରାଇବାକୁ ବସିଲାଣି। ତେଣୁ ଆର୍ଥିକ ସଙ୍କଟ ବହୁ ମାତ୍ରାରେ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ତାଳଚେରରେ ନୂତନ ଭାବେ ସୃଷ୍ଟି ହୋଇଥିବା ତାଳଚେର ଆକ୍ଟିଭ ମିଡିଆ ସାମ୍ବାଦିକ ସଂଘ ଆଜି ବୁଢ଼ାପାଙ୍କ ଗ୍ରାମରେ ରହୁଥିବା ଜଣେ ଗରିବ ଅସହାୟ ସାଧୁ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ପ୍ରଦାନ କରାଯାଇଥିଲା। ତତ୍ସହିତ ତାଳଚେର ପୌରାଞ୍ଚଳର 11 ନମ୍ବର ୱାର୍ଡର ଆର୍ଥିକ ଅନାଟନ ଯୋଗୁଁ ବିବାହ ହୋଇପାରୁନଥିବା ଗରିବ ଝିଅର ବିବାହର ସମସ୍ତ ଖର୍ଚ୍ଚ ବହନ କରି ଓ ସରକାରଙ୍କର କୋଭିଡ ନିୟମ ଅନୁସାରେ ବିବାହ କାର୍ଯ୍ୟ ସମାପନ କରାଯାଇଥିଲା। ପ୍ରକାଶ ଥାଉ କି, ଝିଅର ବାପା ଜଣେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲା ବେଳେ ତାଙ୍କର ଏକମାତ୍ର ପୁଅ ଭିନ୍ନକ୍ଷମ ଅଟନ୍ତି। ପୁଅଟି ତାଳଚେର ବସ୍ଷ୍ଟାଣ୍ଡରେ ବାଦାମ ବିକ୍ରି କରି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳନ୍ତି। ଷ୍ଟାଣ୍ଡକୁ ଗାଡ଼ି ମଟର ଚଳାଚଳ ବନ୍ଦ ଥିବାରୁ ତାଙ୍କ ବାଦାମ ବିକ୍ରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏସବୁ ଅବଗତ ହେଲା ପରେ ଆଜି ତାଳଚେର ଆକ୍ଟିଭ ମିଡିଆ ସାମ୍ବାଦିକ ସଂଘ ଓ ସମାଜସେବୀ ଚନ୍ଦନ କୁମାର ସାହୁ ଓ ମଣ୍ଟୁ ମାଝୀ ଉକ୍ତ ମାଙ୍ଗଳିକ କାର୍ଯ୍ୟକ୍ରମରେ ସହାୟତାର ହାତ ବଢ଼ାଇ ତାଳଚେର ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେଇପାରିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।